ବି ସି ମହାନ୍ତି ମେମୋରିଆଲ୍ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ 20ତମ ବର୍ଷରେ ପଦାର୍ପଣ କରିଛି। ଜଗତସିଂହପୁର ସହର ଉପକଣ୍ଠ ସ୍ଥାନୀୟ ଅଁଳା ଗ୍ରାମ ପଞ୍ଚାୟତର ଚାନ୍ଦଗଡ଼ଠାରେ ମା ଭଗବତୀ ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ ଆନୁକୂଲ୍ୟରେ 20ତମ ବି ସି ମହାନ୍ତି ମେମୋରିଆଲ୍ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଚାନ୍ଦଗଡ଼ ମା ମଙ୍ଗଳା ମନ୍ଦିରର ସେବକ ପ୍ରସନ୍ନ କୁମାର ମହାପାତ୍ର ଓ ସମ୍ମାନିତ ଅତିଥି ଭାବରେ ଅଁଳା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ, ଅଁଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସିଂହାରପୁର କୋଅପରେଟିଭ ସୋସାଇଟି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବୈରାଗଚରଣ ମହାନ୍ତି ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ବାପାଙ୍କ ସ୍ମୃତିକୁ ମନେ ପକାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ତାଙ୍କର ଦୁଇ ପୁଅ ଅମିତ ମହାନ୍ତି ଏବଂ ଅସିତ ମହାନ୍ତିଙ୍କ ଶତ ପ୍ରଚେଷ୍ଟା ଓ ତାଙ୍କ ସହ ବିଶ୍ୱଜିତ ମହାନ୍ତି, ଶୁଭ୍ରଜିତ ମହାନ୍ତି ଏବଂ ଏହି କ୍ଲବର ସମସ୍ତ ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ରହି ଏହି ଟୁର୍ଣ୍ଣାମେଣ୍ଟରେ ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ ଉଦ୍ଘାଟନୀ ମ୍ୟାଚ୍ରେ ରାଇଡର 11 ଭୁବନେଶ୍ୱର ଏବଂ ସ୍ମୃତି 11 ବଡ଼ବାଗ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16 ଗୋଟି କ୍ରିକେଟ ଟିମ୍ ଭାଗ ନେଇଛନ୍ତି। ଆସନ୍ତାକାଲି ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହେବ ବୋଲି କ୍ଲବ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିୟାଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।